ବର୍ତ୍ତମାନ ମୁଇଁ ଅନୁରୋଧ କରମି ଭଟଲିର ବିଧାୟକ ଶ୍ରୀ ଇରାସିଶ ଆଚାର୍ଯ୍ୟ ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା ପ୍ରଦାନ କରିବେ।
बोलो भारत माता की जय। श्री राम जय जय श्री राम। ଆଜି ପ୍ରଥମ ଥର ଲାଗି ଆମର ସମସ୍ତଙ୍କର ପ୍ରିୟ ଲଢ଼ୁଆ ନେତା, ଚାରିଥରର ବିଧାୟକ, ଯିଏକି ଗତ ବିଧାନସଭାରେ ଲଢ଼େଇ କରିକିରି ସରକାର ପରିବର୍ତ୍ତନ କରବାର ବାର୍ତ୍ତା ଦେଇକିରି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଉପଦେଷ୍ଟା, ଆମର ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ମହାରାଜ ଶ୍ରୀମାନ କନକ ବର୍ଦ୍ଧନ ସିଂ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ସାଂସଦ, ପୂର୍ବତନ ଶ୍ରେଷ୍ଠ ବିଧାୟକ, ଲଢ଼ୁଆ ନେତା ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ର ବିଧାୟକ, ଜିଲ୍ଲା ସଭାପତି ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ବିଜେପୁର ବିଧାୟକ ସନତ ଗଡ଼ତିଆ ମହୋଦୟ ଏବଂ ଆମର ସମସ୍ତଙ୍କର ପ୍ରିୟ ଦୁଇ ଦୁଇ ଥର ବିଧାୟକ, ଯୁବ ନେତା, ଲଢ଼ୁଆ ନେତା ଶ୍ରୀମାନ ଆମର ସମସ୍ତଙ୍କର ନିହାର ମହାନନ୍ଦ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ଆରଡିସି ମହୋଦୟ, କଲେକ୍ଟର ମହୋଦୟ, ମୋର ଆଗରେ ବସିଥିବାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ତାର ସାଙ୍ଗେ ସାଙ୍ଗେ ଆସିଥିବାର ସମସ୍ତଙ୍କ ଚାଷୀ ଭାଇ, ସମସ୍ତଙ୍କୁ ଜୁହାର। ଆଜି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସମର୍ଥନରୁ ଆପଣ ନିଜେ ନିଜେ ଗୋଟେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇକିରି ଯେ ଲଢ଼େଇ କରିଛନ୍, ଆଜି ଆମେ ନୂଆ ସରକାର ଓଡ଼ିଶାରେ ଗଠନ କରିଛୁ, ସେଥିର୍ଲାଗି ଆପଣଙ୍କୁ ମୁଡ଼ିଆ ମାରିକିରି ପହିଲା ଆମେ ଜୁହାର କରୁଛେ। ଯେନ୍ କଥା ସମସ୍ତେ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ବରଗଡ଼ ଆସିଥିଲେ, ସେତେବେଳେ କହିଥିଲେ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଧାନ 3100 ଟଙ୍କା କରାଯିବା। ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଦିନ ମୋଦିଜୀ ଶପଥ ଗ୍ରହଣ କଲେ, ତାର 2 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଚାରିଟା କଥା ପାସ୍ ହେଲା। ପହଲା କଥା ଯେ ଆମର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲା ହେଲା। ଦୁଇ ନମ୍ବରରେ ଆମର ଚାଷୀ ଭାଇମାନଙ୍କର ଲାଗି 3100 ଟଙ୍କା ଧାନ ରେଟ୍ ହେବା ଫିକ୍ସ କରାଗଲା। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା ବି କଲ୍ୟାଣ ଯୋଜନା ପାସ୍ କରାଗଲା। ତାର ସାଙ୍ଗେ ସାଙ୍ଗେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା ଶ୍ରୀମନ୍ଦିର ଲାଗି 500 କୋଟି ଟଙ୍କା। ଖାଲି ସେତିକି ନୁହେଁ, ସେ ପ୍ରଶାସନିକ ସୁବିଧା ଲାଗି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସାଙ୍ଗେ ବରାବର ଭେଟଲା ପରେ ଯେନ୍ କଥା କହିବାର କଥା ଯେ କହୁଛନ୍ ଯେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ୟା ଲୋକ ଭେଟୁଛନ୍, ଲୋକମାନଙ୍କର କଥା ଶୁଣୁଛନ୍ ଏବଂ ସାଙ୍ଗେ ସାଙ୍ଗେ ଆମର ଯେ ପୁଲିସ ମୁଖ୍ୟ ଡିଜି ଅଛନ୍, ତାହାକୁ ମଧ୍ୟ ଆଗ୍ରହ କରିଛନ୍, ଅନୁରୋଧ କରିଛନ୍, ଆଦେଶ ଦେଇଛନ୍ ଯେ ନିଶ୍ଚିତ ଭାବରେ ଲୋକମାନଙ୍କର କଥା ଶୁଣବାର ଲାଗି ପ୍ରଶାସନକେ ମଧ୍ୟ ଆଦେଶ ଦେଇଛନ୍ ଯେ କୌଣସି ଲୋକ ସେ ବ୍ଲକ ହଉ, ତହସିଲ ହଉ, ଥାନା ହଉ, ଡାକ୍ତରଖାନା ହଉ, ସମସ୍ତେ ସୁବିଧାରେ କେନ୍ତା ପହଞ୍ଚି ପାରବେ, ସେ କଥା ଆଜି ଆରମ୍ଭ ହୋଇଯାଇଛେ। ଆପଣମାନେ ସୁଫଳ ପାଇବାର ବହୁତ ଜଲ୍ଦି ଆରମ୍ଭ ହୋଇଯିବା। ସେଥିର୍ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ନିଶ୍ଚିତ ଭାବରେ ମୋଦି ସରକାର କହିଛନ୍ ଯେ ଚାରିଟା ଜିନିଷ ଯେ କୃଷକ, ଗରିବ, ଯୁବକ ଏବଂ ମହିଳାମାନଙ୍କ ଉନ୍ନତି ଲାଗି ସରକାର ଚେଷ୍ଟା କରବା। ଯେନ୍ ଡବଲ ଇଞ୍ଜିନର ସରକାର ହେବା, ନିଶ୍ଚିତ ଭାବରେ କୃଷକ ହଉ, ଯୁବକ ହଉ, ଗରିବ ହଉ, ମହିଳାମାନଙ୍କର ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା। ଏବଂ ମୋଦି ଯେନ୍ କଥା କହିଛନ୍ ଯେ ଓଡ଼ିଶାକେ ଇ ସ୍ୱର୍ଣ୍ଣ ପ୍ରସୁ ଆର୍ଯ୍ୟଭୂମି ଓଡ଼ିଶାକେ ଭାରତବର୍ଷର 1 ନମ୍ବର ରାଜ୍ୟ କରିବେ, ଆମେ ଇନୁ ଯେନ୍ ଅଛୁ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ କେନ୍ତା ଓଡ଼ିଶାରେ ଏକ ନମ୍ବର କର୍ମା, ସେ ଦିଗରେ ଚେଷ୍ଟା କର୍ମା। ସେଥିର୍ଲାଗି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ଗହର ଆସିଛନ୍ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛେ, ଯେହେତୁ ପହିଲା ଥର ଲାଗି ବରଗଡ଼ ମାଟିକେ ଦେଇଛନ୍, ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ ଓଡ଼ିଶାର ଏକ ନମ୍ବର ଜିଲ୍ଲା କର୍ମା, ସବୁ ଜିନିଷରେ ଏକ ନମ୍ବର ହେବା, ତାହେଲେ ଯାଇକିରି ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେବା ବୋଲିକିରି ମୋର ଦୃଢ଼ ଆଶା ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ଯୋଉଟେ କଥା କହିମି, ମୋର ଅଞ୍ଚଳରେ ସେ ଅମ୍ବାବନା ହଉ, ସୋହେଲା ହଉ, ଭଟଲି ଅଞ୍ଚଳରେ ହଉ, ଆଜି ପର୍ଯ୍ୟନ୍ତ ଯେନ୍ତା ଚାଷୀମାନଙ୍କର ଲାଗି ଜଳସେଚନ ସୁବିଧା ହେବାର କଥା ହେନ୍ତା ହେଇ ନୁହେଁ ପାରେ। ତେଲ କେନ୍ତା କରି ଜଳସେଚନ ସୁବିଧା ହେବା, ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରବାର ଦରକାର ଅଛି। ଅମ୍ବାବନା, ଆମର ପ୍ରକାଶପୁର, ସୋହେଲା, ତାର ସାଙ୍ଗେ ସାଙ୍ଗେ ଭଟଲି ଡାକ୍ତରଖାନାରେ ଡାକ୍ତର ଅଭାବ ଅଛେ। ସେ ଡାକ୍ତର କେମିତି ପୂରଣ ହେବା ଧୀରେ ଧୀରେ ଚେଷ୍ଟା କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମି। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅନୁରୋଧ ରହିବା ଏବଂ ସମସ୍ତଙ୍କୁ ଅନୁରୋଧ ରହିବା, ଯେନ୍ କଥା ଆମେ କହିଛୁ ଯେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା ଭଟଲି ଅଞ୍ଚଳରେ, ଏଇ କଥା ଆମେ କହିଛୁ ଏବଂ କରିକିରି ଦେଖାମୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ସମସ୍ତଙ୍କୁ ମୋର ଆଉ ଥରେ ଜୁହାର। ଜୟ ମା ସମଲେଇ କି ଜୟ, ଶ୍ରୀରାମ, ଭାରତ ମାତା କି, ସମସ୍ତଙ୍କୁ ଜୁହାର।